ଏ ଧନ, ଏଥର ଖରାଦିନ ଛୁଟିରେ ଆମେ କୁଆଡ଼େ ବୁଲିଯିବା?
ଏମିତି ଗୋଟେ ଜାଗା ଯୋଉଠି ନା ଥିବ ଦୁଃଖ, ନା ଥିବ ଯନ୍ତ୍ରଣା କି ଅବଶୋଷ, ବାସ୍ ଥିବ ତ ଖାଲି ଭଲ ପାଇବା ହିଁ ଥିବ।
ଦେଖ, ସେମିତି ହେଇପାରିବନି। ତୁମେ ଯୋଉଠିକି ଯାଅ ମୁଁ ତ ସାଙ୍ଗରେ ଯିବି।
ତା ମାନେ କ'ଣ ଏଟା ସୁଧୁରିବନି ନା କ'ଣ ମ? ହ୍ୟାଲୋ, ହଁ, ଆଜି ଓଷା କରିଛ?
ହଁ ପରା, ଓଷା କରିଛି।
ଓହୋ, ଭୋକ କରୁଥିବ ଆଉ। କିଛି ଖାଇଛ ନା ଖାଇନ?
ହଁ, ଖାଇଛି ଟିକେ କ'ଣ ଆଉ।
କ'ଣ ଖାଇଛ?
ନା ମ, ଏଇ ଶାଗୁ ମିଶ୍ରି ଟିକେ ପିଇଥିଲି, ଆଉ ଟିକେ କଦଳୀ ଟିକେ, ନଡ଼ିଆ ଟିକେ, ଆଉ ଆପଲ, ଡାଳିମ୍ବ, ଏମିତି ସବୁ ଖାଇଛି, ଆଉ ବେଶୀ କିଛି ଖାଇନି ଆଉ।
ଓହୋ, ଆଉ ଦୁର୍ବଳିଆ ଲାଗୁଥିବ, କ'ଣ ଟିକେ ଖାଇଦିଅ ଆଉ ଟିକେ।
ଏଇ, ମୁଁ 2 ଦିନ ହେଲାଣି ଆମ ଘରକୁ ଆସିଲିଣି, ମୁଁ କ'ଣ ତୁମର ଜମା ମନେ ପଡ଼ୁନି? ତୁମେ ତ ଟିକେ ଫୋନ୍ ବି କରୁନ।
ଆରେ, କିଏ କହିଲା ତୁମେ ମୋର ମନ ପଡ଼ୁନ ବୋଲି? ତୁମେ ମୋର ମନ ପଡ଼ୁଛ।
ହୁଁ, କେତେବେଳେ ମନେ ପଡ଼ୁଛି କହିଲ?
ମୁଁ ରାତିରେ ଶୋଇବାକୁ ଗଲା ପରଠାରୁ ସକାଳୁ ଉଠିବା ପର୍ଯ୍ୟନ୍ତ ତୁମେ ପୁରା ସବୁବେଳେ ମୋର ମନ ପଡ଼ୁଛ।
ହୁଁ, ସତରେ ତୁମେ ମୋତେ ଏତେ ମନେ ପକାଉଛ? ହୁଁ, ମୁଁ ଜାଣିନଥିଲି। ସରି ସରି, ଖରାପ ଭାବିବନି ପ୍ଲିଜ୍।
ଏଇ, ଏତେବେଳେ ହେଲାଣି, ଖାଇବା ଏପର୍ଯ୍ୟନ୍ତ ତିଆରି କରିନ, କ'ଣ କରିବ କହିଲ? ମୁଁ ଯାଉଛି ବାହାରେ ଖାଇଦେବି।
ଟିକେ ଟିକେ, 5 ମିନିଟ୍ ଅପେକ୍ଷା କର।
କ'ଣ 5 ମିନିଟ୍ରେ ଖାଇବା ହେଇଯିବ?
ନା ନା, 5 ମିନିଟ୍ରେ ମୁଁ ରେଡ଼ି ହେଇଯାଉଛି, ସାଙ୍ଗ ହେଇଯିବା ବାହାରେ ଖାଇବା ଆଉ।